ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରହସ୍ୟ ଜନ୍ମ ତାରିଖ କାର୍ଯ୍ୟକ୍ରମରେ। ଏଇଥିରେ ଆମେ ଆଲୋଚନା କରୁଛେ ଯେ ବ୍ୟକ୍ତିମାନଙ୍କର ମୂଳାଙ୍କ ଭାଗ୍ୟାଙ୍କ କ'ଣ, ଆଉ ସେ ମୂଳାଙ୍କ ଭାଗ୍ୟାଙ୍କ ଯଦି ଭଲ କମ୍ବିନେସନ୍ ହୋଇଥାଏ, ସେଇ କମ୍ବିନେସନ୍ ଦ୍ୱାରା ସେ ବ୍ୟକ୍ତି ଯଦି ଉଚିତ କାର୍ଯ୍ୟ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ସଫଳତା ହାସଲ କରିପାରନ୍ତି। ଆଉ ଯଦି ସେ କମ୍ବିନେସନ୍ ଖରାପ ଥାଏ, ଅର୍ଥାତ୍ ଗ୍ରହ ତାଙ୍କର ବିପକ୍ଷ ଥାନ୍ତି ଆଉ ସେ କାମ ସେ ବିପକ୍ଷ ଗ୍ରହ ଉପରେ କରିଥାନ୍ତି, ତାହେଲେ କେମିତି ତାଙ୍କୁ ଲାଇଫ୍ରେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ, ଏ ବିଷୟରେ ଆମେ ଆଲୋଚନା କରିଚାଲିଛେ। ପୂର୍ବ ଭିଡ଼ିଓରେ ଆଲୋଚନା କରିଛେ, ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 2 ହେଇଥିବ, ଭାଗ୍ୟାଙ୍କ 4 ହୋଇଥିବ, ସେମାନଙ୍କର ସ୍ୱଭାବ କିପରି, ସେମାନଙ୍କୁ କେଉଁ କାର୍ଯ୍ୟ ସୁଫଳଦାୟକ, ସେମାନଙ୍କର ଲକି ନମ୍ବର ଏବଂ ଲକି କଲର୍ ବିଷୟରେ। ଆଜି ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 2 ଏବଂ ଭାଗ୍ୟାଙ୍କ 5 ହୋଇଥିବ, ସେମାନଙ୍କର କେଉଁ କାର୍ଯ୍ୟ ସୁଫଳଦାୟକ, ଲକି ନମ୍ବର ଏବଂ ଲକି କଲର୍ ବିଷୟରେ। ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯେବେ ବି ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ହୁଏତ ନେକ୍ସଟ ଭିଡ଼ିଓ ଆପଣଙ୍କ ଜନ୍ମ ତାରିଖ ଉପରେ ହୋଇପାରେ, କିମ୍ବା ଆପଣଙ୍କର ପରିବାରର କାହା ବିଷୟରେ ହୋଇପାରେ, କିମ୍ବା ଆପଣଙ୍କର ସମ୍ପର୍କୀୟ କାହା ବିଷୟରେ ହୋଇପାରେ। ତେଣୁ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଯଦି କିଛି ସମସ୍ୟା ରହିଛି ଲାଇଫ୍ରେ, ତେବେ ନିଶ୍ଚିତ ଭାବରେ ମୋ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ନିଜର ଜନ୍ମ ତାରିଖ, ମାସ ଏବଂ ବର୍ଷ ଡିଟେଲ୍ ଦେଇ ଆପଣଙ୍କର ସମସ୍ୟା ମୋତେ କହିପାରିବେ, ମୋ ଠାରୁ ସମସ୍ୟାର ସମାଧାନ ପାଇପାରିବେ ବା କିଛି ଉପାୟ ମୁଁ କହିବି, ନବଗ୍ରହଙ୍କ ଉପାୟ ଆପଣମାନେ ଯଦି ବିଶ୍ୱାସ ସହିତ କରନ୍ତି, ନିଶ୍ଚିତ ଭାବରେ ତା'ର ସୁଫଳ ଆପଣମାନେ ପାଇପାରିବେ। ଏବେ ଆସନ୍ତୁ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 2 ଏବଂ ଭାଗ୍ୟାଙ୍କ 5 ହୋଇଥିବ ସେମାନଙ୍କ ବିଷୟରେ। ଯେଉଁ ବ୍ୟକ୍ତିମାନେ କୌଣସି ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖରେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କର ସମସ୍ତଙ୍କର ମୂଳାଙ୍କ ହୋଇଥାଏ 2 ବା ଚନ୍ଦ୍ରମାଙ୍କ ଦ୍ୱାରା ସେମାନେ ଜଡ଼ିତ ହୋଇଥାନ୍ତି ବା ରୁଲ୍ ହୋଇଥାନ୍ତି ଚନ୍ଦ୍ରଙ୍କ ସହିତ। ଆଉ ଯଦି ଜନ୍ମ ତାରିଖ, ମାସ ଏବଂ ବର୍ଷକୁ ମିଶାଇ ଦିଆଯାଏ, ତେବେ ତାହା ଆସୁଥିବ 5 ଉପରେ, ତେବେ ସେମାନଙ୍କର ଭାଗ୍ୟାଙ୍କ ହେବ 5। ଅର୍ଥାତ୍ ଏମାନଙ୍କର କମ୍ବିନେସନ୍ ହେଲା 2 5, ମୂଳାଙ୍କ 2, ଭାଗ୍ୟାଙ୍କ 5। ତାହେଲେ ଏ ବ୍ୟକ୍ତିମାନଙ୍କର ନେଚର ବା ସ୍ୱଭାବ କିପରି ହୋଇଥାଏ? 2 ତ ହେଉଛନ୍ତି ଚନ୍ଦ୍ରମା, ଆପଣମାନଙ୍କୁ ମୁଁ ଆଗରୁ କହି ରଖିଛି। ତେଣୁ ଚନ୍ଦ୍ରମା କିଏ? ରାଣୀଙ୍କର ଆଖ୍ୟା ଦିଆଯାଇଛି ନବଗ୍ରହ ଭିତରେ। ତେଣୁ ରାଣୀ ହେଉଛନ୍ତି ଜଣେ ଲେଡ଼ିଜ୍। ତେଣୁ ଏ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ସୌମ୍ୟ ସ୍ୱଭାବର ହୋଇଥିବେ ବା ତାଙ୍କଠି ନମ୍ରତା ଦେଖାଯାଇଥାଏ, ସମ୍ବେଦନଶୀଳ ଏମାନେ ହୋଇଥାନ୍ତି। ଅନ୍ୟମାନଙ୍କୁ ଏମାନେ କେବେ କଟୁ କଥା କହିପାରିବେନି। ତାଙ୍କର ବାଣୀ ମଧୁର ହୋଇଥାଏ। ଅନ୍ୟମାନଙ୍କୁ କଥା କହି ଆପଣେଇ ନିଅନ୍ତି, ଅନ୍ୟମାନଙ୍କୁ ଭଲ ଚର୍ଚ୍ଚା କରନ୍ତି, ଅନ୍ୟମାନଙ୍କୁ ରେସପେକ୍ଟ ଦେବାରେ କିଛି ସେମାନେ କମ୍ ରଖନ୍ତିନି। କିନ୍ତୁ ଅନ୍ୟମାନଙ୍କୁ ହେଲ୍ପ କରିବାକୁ ଯାଇ ନିଜେ ଧୋକା ଖାଇଯାଆନ୍ତି। ଏମାନଙ୍କର ମନ ସବୁବେଳେ ଅସ୍ଥିର ରହିଥାଏ। କୌଣସି କାର୍ଯ୍ୟ କରିବା ପାଇଁ ଡିସିସନ୍ ନେବାକୁ ଏମାନଙ୍କୁ ବହୁତ ସମୟ ଲାଗିଯାଏ ବା ଡିସିସନ୍ ଠିକ୍ ଭାବରେ ନେଇପାରନ୍ତିନି। କାହିଁକିନା ଚନ୍ଦ୍ର ପୂର୍ଣ୍ଣମୀ ପରଠାରୁ ଧୀରେ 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 କମି କମି ଯାଆନ୍ତି, ଅମାବାସ୍ୟା ପରଠାରୁ 15 ଦିନ ଧୀରେ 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 ବଢ଼ି ବଢ଼ି ଯାଆନ୍ତି। ତେଣୁ ସେଇଭଳି ଏମାନଙ୍କର ମନ ମଧ୍ୟ କିଛି ସମୟ ଯଦି ପଜିଟିଭ୍ ଥିବ, ଆଉ କିଛି ସମୟ ନେଗେଟିଭ୍ ହୋଇଯାଏ, ଅସ୍ଥିର ଭିତରେ ସବୁବେଳେ ରହିଥାଏ। କିନ୍ତୁ ୟାଙ୍କୁ ସପୋର୍ଟ କରୁଛନ୍ତି 5, ଅର୍ଥାତ୍ ବୁଧ। ତେଣୁ ବୁଧ ଯେତେବେଳେ ଚନ୍ଦ୍ରମାକୁ ସପୋର୍ଟ କଲେ, ନିଶ୍ଚିତ ଭାବରେ ଏହା ଗୋଟିଏ ଭଲ କମ୍ବିନେସନ୍ କୁହାଯିବ। କିନ୍ତୁ ଏମାନଙ୍କ ଭିତରେ ଟିକେ ଅଳସପଣ ଦେଖିବାକୁ ମିଳିଥାଏ। ଯେପରି ଚନ୍ଦ୍ର ଅସ୍ଥିର ରହିଥାନ୍ତି, ସେହିପରି ବୁଧ ଇଏ ମଧ୍ୟ ଟିକେ ଅଳସ ଥାନ୍ତି। ତେଣୁ ଏ କମ୍ବିନେସନ୍ରେ ଏ ବ୍ୟକ୍ତିମାନେ କୌଣସି କାମ କରିବା ପାଇଁ ଯଦି ସ୍ଥିର କରିଥିବେ, ହଁ, ଏ କାମଟା ତ କରିବି, ଆଉ ଆଜି ନୁହେଁ କାଲି କରିବି, କାଲି ହେଲେ ହଁ, ଆଜି ନୁହେଁ କାଲି କରିବି। ତେଣୁକରି ଏଇଭଳି ଏମାନଙ୍କ ମଧ୍ୟରେ ଅଳସପଣ ଦେଖାଯାଇଥାଏ। ଯଦି ଏଇ ଅଳସପଣକୁ ଏମାନେ କମ୍ କରନ୍ତି ବା ମାଇଣ୍ଡ ଷ୍ଟ୍ରଙ୍ଗ କରି କାମ କରିବା ପାଇଁ ଠିକ୍ ଷ୍ଟ୍ରଙ୍ଗ ଭାବରେ ମାଇଣ୍ଡ ସେଟ୍ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏମାନେ କାର୍ଯ୍ୟରେ ସଫଳ ହୋଇପାରିବେ। ତେବେ ଏମାନଙ୍କର କେଉଁ କାର୍ଯ୍ୟ ସୁଫଳଦାୟକ ଅଟେ? ଯେହେତୁ ଚନ୍ଦ୍ରମାଙ୍କ ଦ୍ୱାରା ରୁଲ୍ ହେଉଛନ୍ତି, 5 ଏମାନଙ୍କର ଭାଗ୍ୟାଙ୍କ, 2 5 ଏ ଦୁଇଙ୍କୁ ଅର୍ଥ ଏଲିମେଣ୍ଟ କୁହାଯାଏ ବା ଏମାନେ ଭୂମି ତତ୍ତ୍ୱ ଅଟନ୍ତି, ଭୂମି ସହିତ ସମ୍ପୂର୍ଣ୍ଣ ଜଡ଼ିତ। ତେଣୁ ଏ ବ୍ୟକ୍ତିମାନେ ଯଦି ଭୂମି ସମ୍ପର୍କରେ କୌଣସି କାମ କରନ୍ତି, ରିଅଲ୍ ଇଷ୍ଟେଟ୍ କାମ କରନ୍ତି, ପ୍ରପର୍ଟି ବିଜନେସ୍ କାମ କରନ୍ତି, କନଷ୍ଟ୍ରକ୍ସନ୍ କାମ କରନ୍ତି, ତାହେଲେ ଏମାନେ ବହୁତ ଲାଭବାନ ହୋଇପାରିବେ ବା ସଫଳ ହୋଇପାରିବେ। ଏହାଛଡ଼ା ଏମାନେ ଚନ୍ଦ୍ରଙ୍କର କାମ, ଯେମିତି ମୁଁ ଆଗରୁ କହିସାରିଛି, ପାଣି, ଲିକ୍ୱିଡ଼, ମିଠା, କ୍ଷୀର, ଏସବୁ କାମ ଯଦି ଏମାନେ କରନ୍ତି, ବହୁତ ଭଲ ଏମାନଙ୍କ ପାଇଁ ରହିବ। ଏହାଛଡ଼ା 5 ପାଖ ଦେଖିବାକୁ ଗଲେ ପାଖାପାଖି ସବୁ କାମ ସହିତ ଜଡ଼ିତ ରହୁଛନ୍ତି ବା ପାଞ୍ଚଙ୍କର ସବୁ କାମ କରିପାରିବେ। ତଥାପି ଯଦି ମୁଖ୍ୟ କାମ ଦେଖାଯାଏ, ଏମାନେ ଫାଇନାନ୍ସ ସେକ୍ଟରରେ ଭଲ କରିପାରିବେ। ଯେଉଁଠିକି ଆକାଉଣ୍ଟାଣ୍ଟ କାମ କରାଯାଉଛି, ସେ କାମକୁ ଏମାନେ ବହୁତ ଭଲ ଭାବରେ କରିପାରିବେ। କମ୍ପ୍ୟୁଟରରେ ଆକାଉଣ୍ଟାଣ୍ଟ ସମ୍ବନ୍ଧୀୟ କାମ ଏମାନଙ୍କ ପାଇଁ ବହୁତ ଭଲ ହେବ। ଯଦି ଏମାନେ ସେଇ କାମ କରନ୍ତି, ନିଶ୍ଚିତ ଭାବରେ ଉନ୍ନତି କରିପାରିବେ। ଏହାଛଡ଼ା ଜନ୍ମ ତାରିଖରେ ଯଦି ଅନ୍ୟ କୌଣସି ଅଙ୍କ ଏମାନଙ୍କୁ ସପୋର୍ଟ କରୁଛି ଦେଖାଯାଏ, ତାହେଲେ ଆହୁରି କିଛି କାମ ମଧ୍ୟ ଏମାନଙ୍କ ପାଇଁ ବହୁତ ସୁଫଳଦାୟକ ହୋଇପାରିବ।
ତେବେ ଏମାନେ ସପୋର୍ଟ କାହାର ନେବେ? କେଉଁ ଗ୍ରହଙ୍କର ସପୋର୍ଟ ନେବେ? ଏକରେ ରାଣୀ, ସେକରେ ବୁଧ। ନିଶ୍ଚିତ ଭାବରେ ଏମାନେ ରାଜାଙ୍କର ସପୋର୍ଟ ନେବା ଉଚିତ, ଅର୍ଥାତ୍ ସୂର୍ଯ୍ୟଙ୍କର ସପୋର୍ଟ ନେବା ଉଚିତ। ଏମାନେ ନିଜର ନାଁକୁ ସୂର୍ଯ୍ୟଙ୍କ ଉପରେ ରଖିବା ଦରକାର ବା ଏକ ଉପରେ ରଖିବା ଦରକାର। ଆଉ ସୂର୍ଯ୍ୟଙ୍କର ଉପାୟ, ଅର୍ଥାତ୍ ସୂର୍ଯ୍ୟଙ୍କୁ ଜଳ ଦେବା ଆବଶ୍ୟକ, ନାଲି ସୂତା ହାତରେ ବାନ୍ଧିବା ଆବଶ୍ୟକ ଏବଂ ରେଡ଼୍ କଲର୍ ବସ୍ତ୍ର ମଧ୍ୟ ୟୁଜ୍ କରିବା ଏମାନଙ୍କ ପାଇଁ ବହୁତ ଭଲ। ଆହୁରି କିଛି କାର୍ଯ୍ୟ ଏମାନଙ୍କ ପାଇଁ ଅଛି। ଯେହେତୁ ଭୂମି ସହିତ ଜଡ଼ିତ ଏଇ 2 5 ଭୂମି ତତ୍ତ୍ୱ କହିଲି, ତେଣୁକରି ଭୂମିର ଯାହା କିଛି, ଅର୍ଥାତ୍ ଫଳମୂଳ, ପନିପରିବା, ଗ୍ରୋସରୀ ଆଇଟମ୍ ସବୁକିଛି ଏମାନଙ୍କ ପାଇଁ ବହୁତ ସୁଫଳଦାୟକ ଅଟେ। ଏସବୁ ବିଜନେସ୍ ମଧ୍ୟ ଏମାନେ କରିପାରିବେ। ଯଦି ଏ ବ୍ୟକ୍ତିମାନଙ୍କର ଲକି ନମ୍ବର ଦେଖାଯାଏ, 1, 3, 5, 7, 2, ଏସବୁ ଲକି ନମ୍ବର ରହିବ। ବ୍ୟାଡ଼୍ ନମ୍ବର ରହିବ 4, 8, 9। 6 ନମ୍ବର ଏମାନଙ୍କ ପାଇଁ ନ୍ୟୁଟ୍ରାଲ୍ ନମ୍ବର ରହିଯିବ। ତେଣୁ ଏ ବ୍ୟକ୍ତିମାନେ ଯଦି ଲକି କଲର୍ ଜାଣିବାକୁ ଚାହୁଁଛନ୍ତି, ଏମାନଙ୍କ ପାଇଁ ଲକି କଲର୍ ରହିବ ରେଡ଼୍, ୟେଲୋ, ଗ୍ରୀନ୍, ହ୍ୱାଇଟ୍। କେବଳ ବ୍ଲାକ୍ କଲର୍ ହିଁ ଏମାନଙ୍କ ପାଇଁ ଅଶୁଭ ଅଟେ। ତେଣୁ ବ୍ଲାକ୍ କଲର୍କୁ ଏମାନେ ଯେତେ ଆଭଏଡ଼ କରିବେ ସେତେ ଭଲ। ତେଣୁ ଏ ବ୍ୟକ୍ତିମାନେ ନିଜ ଭିତରେ ଥିବା ନିଜର ଭଲ ଗୁଣକୁ ନିଶ୍ଚିତ ଭାବରେ ଜାଣନ୍ତୁ ଆଉ ଉଚିତ ଲାଇନରେ କାର୍ଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଗୋଟେ ସଫଳ ବ୍ୟକ୍ତି ଭାବରେ ଏମାନେ ଗଣା ହୋଇପାରିବେ। ଇଏ ଗଲା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 2 ଏବଂ ଭାଗ୍ୟାଙ୍କ 5, ସେମାନଙ୍କର ସ୍ୱଭାବ ବା ସୁଫଳଦାୟକ କାର୍ଯ୍ୟ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 2 ହେଇଥିବ କିନ୍ତୁ ଭାଗ୍ୟାଙ୍କ 6 ହୋଇଥିବ, ସେମାନଙ୍କର ସ୍ୱଭାବ କିପରି, ସେମାନଙ୍କର ସୁଫଳଦାୟକ କାର୍ଯ୍ୟ କ'ଣ ଆଉ ସେମାନଙ୍କର ଲକି ନମ୍ବର ବା ଲକି କଲର୍ କ'ଣ। ତାହେଲେ ଆଜି ପାଇଁ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ରହିଲି, ନମସ୍କାର।